ନମସ୍କାର, ମୁଁ ସୁମତ ଦାସ। ପ୍ରେମରେ ଫେଲ ଆଉ ସବୁଥିରେ ପାସ୍। ମୁଁ ଆପଣଙ୍କୁ ବର୍ଷା ପାଗରେ ଠିଆ ଠିଆ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ସୁମତ ଦାସ କମେଡିକୁ। ଆଜିର ଟପିକ ହେଲା ରାକ୍ଷୀ। ଓହୋ, ତମେ ତ ସିଆଡେ ଗଲ। ଆଉ ରାକ୍ଷୀ ସାବନ୍ତ ନୁହଁ, ରାକ୍ଷୀ ପୂର୍ଣ୍ଣିମା। କଲେଜରେ ସାର୍ ମତେ ପଚାରିଲେ, ଆଚ୍ଛା ସୁମତ, ରାକ୍ଷୀ ପୂର୍ଣ୍ଣିମା ବିଷୟରେ କଣ ଜାଣିଛୁ? ମୁଁ କହିଲି, ସାର୍ ଜାଣିଛି ସାର୍, ରାକ୍ଷୀ ବାହାଘର ହେଇ ତାର ଝିଅଟେ, ଆଉ ପୂର୍ଣ୍ଣିମା ସେ ପରା କାଲି ବାହାଘର ହେଇଛି। ଆପଣ 9 ମାସ ଅପେକ୍ଷା କରନ୍ତୁ, ପୂର୍ଣ୍ଣିମାର ଝିଅ ନହେଲେ ପୁଅଟେ ହବ। ମୁଁ କଣ ଭୁଲ କହିଲି? ସାର୍ ମତେ ବାଡେଇଲେ। ଆପଣମାନେ ଦେଖିବେ, ରାକ୍ଷୀ ପୂର୍ଣ୍ଣିମା 4 ଦିନ ପୂର୍ବରୁ ଆମ ଟୋକା ମାନେ କଲେଜ ଆଉ ଯିବେନି। ଆରେ କାହିଁକି ଯିବେ? ଯାହାକୁ ୱାନ୍ ସାଇଡ ଲଭ୍ କରୁଛନ୍ତି ସିଏ ଯଦି ରାକ୍ଷୀ ବାନ୍ଧିଦବ, 12 ବର୍ଷର ତପସ୍ୟା ଶୁଖୁଆ ପୁଡାରେ ଯିବ। ହେଲେ ମୁଁ ବୁଝିପାରୁନି, ନାଥ ସାର୍ କାହିଁକି କଲେଜ ଆସନ୍ତିନି? ସିଏ କାହାକୁ ଭଲ ପାଉଛନ୍ତି କି ଆଉ? ଆପଣମାନେ ଦେଖିଥିବେ, ଭାଇ ଭଉଣୀ ଅନ୍ୟ ଦିନେ ଜଣେ ସିଂହ ଆଉ ଜଣେ ବାଘ, ହେଲେ ଆଜି ଗୋଟେ ଡାଳରେ ଦୁଇଟି ଚଢେଇ। ଆପଣମାନେ ଦେଖିଥିବେ, ଭାଇ ଭଉଣୀ ଅନ୍ୟ ଦିନେ ଜଣେ ସାପ ଆଉ ଜଣେ ନେଉଳ, ହେଲେ ଆଜି ଗୋଟେ ମାର ଦୁଇଟି ଗୁଲଗାଲିଆ ଛୁଆ। ଆପଣମାନେ ଦେଖିଥିବେ, ଭାଇ ଭଉଣୀ ଅନ୍ୟ ଦିନେ ଜଣେ ପ୍ରାଇଭେଟ ସ୍କୁଲ ଛୁଆ ଆଉ ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ, ହେଲେ ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ସ୍କୁଲ ଛୁଟି, ଆଜି ସବୁ ଘରେ। ଆଜି ଆଉ କଣ, ସବୁ ଘରେ। ଥରେ କଣ ହେଇଛି ନା, କଲେଜରେ 10-15 ଜଣ ଝିଅ ଆସିଲେ ଆଉ କହିଲେ, ଭାଇ ଆମେ ତମକୁ ରାକ୍ଷୀ ବାନ୍ଧିବୁ। ମୁଁ କହିଲି, ଏଥିରେ ଅସୁବିଧା କଣ ଅଛି, ରାକ୍ଷୀ ବାନ୍ଧ, ତମେ ମାନେ ମୋ ଭଉଣୀ ଭଳି। ହେଲେ ମୁଁ ଯାହାକୁ ୱାନ୍ ସାଇଡ ଲଭ କରୁଥିଲି ସିଏ ବି ମତେ ରାକ୍ଷୀ ବାନ୍ଧିଦେଲା। ଆଉ କହିଲା, ଭାଇ ମୋ ବାହାଘରକୁ ଆସିବ। ଆଜି ହଉଛି ଭାଇ ଭଉଣୀଙ୍କର ଅତି ସ୍ନେହର ଦିନ, ରାକ୍ଷୀ ପୂର୍ଣ୍ଣିମା। ଆଜି ଭଉଣୀ 5 ଟଙ୍କିଆ, 10 ଟଙ୍କିଆ, 15 ଟଙ୍କିଆ ମିଠା ଆଣିବ, ଭାଇକୁ ଖୋଇଦବ, ରାକ୍ଷୀ ବାନ୍ଧି 2-3 ହଜାର ଟଙ୍କା ଝାମ୍ପି ନବ। ଆରେ ଥରେ କଣ ହେଇଛି ନା, ଆମ ଗାଁର ଟୋକା ଆକାଶ ସେ ସିନେମା ଦେଖି ତା ଭଉଣୀକୁ କହିଲା, ଭଉଣୀ ଏଥର ରାକ୍ଷୀରେ ତୋର କଣ ଦରକାର? ତା ଭଉଣୀ ସିନେମା ଦେଖି କହିଲା, ଭାଇ ମୋ ପାଇଁ ହାତୀ ଦାନ୍ତରେ ତିଆରି କଣ୍ଢେଇ ହାତୀ ଆଣିଦବୁ। ବିଚରା ଭାଇ ହାତୀ ଦାନ୍ତ ଚୋରି କରୁଥିଲା, ଫରେଷ୍ଟର ବାଲା ହାତରେ ଧରା ପଡିଲା। 6 ବର୍ଷ ହେଲାଣି ଜେଲରେ ରାକ୍ଷୀ ବାନ୍ଧୁଛି, ଜେଲରେ। ଆରେ ଅଲେଖ ନିରଞ୍ଜନ ଘୋଷ ଚନ୍ଦନ। ନମସ୍କାର, ଇଏ ତ ଥିଲା ହସ ଆଉ ମଜାକର କଥା। ଆଜି ହଉଛି ଭାଇ ଭଉଣୀଙ୍କର ଅତି ସ୍ନେହର ଦିନ, ରାକ୍ଷୀ ପୂର୍ଣ୍ଣିମା। ଜୟ ଜଗନ୍ନାଥ, ହାପି ରାକ୍ଷୀ ପୂର୍ଣ୍ଣିମା।